ହଁ।
ମାର୍କଣ୍ଡ ପୁରାଣ।
ଆଚ୍ଛା ଆଚ୍ଛା।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ବାପା ମା ଗୁରୁ ଦେବତା ବ୍ରାହ୍ମଣ କେତେ ଭୁଲ କଲେ ମଧ୍ୟ ତାଙ୍କୁ କେବେ ଦଣ୍ଡବିଧି କିଛି କରିବନି, ଶାସ୍ତ୍ର କହୁଛି।
ହଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ପୋଇଲି ଦୋଷ କରିଲେ କାଟି ଦେବ ବାଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଆଜ୍ଞା, ପୋଇଲି କି ଚାକରାଣୀ, ଚାକରାଣୀ ଯଦି ଭୁଲ କରୁଛି ତାକୁ ନାଣ୍ଡି କରିକି ଛାଡ଼ିବାର ବିଧେୟ।
ହଁ। ହଁ।
ବନ୍ଧୁବାନ୍ଧବ ଯେତେ ଭୁଲ କଲେ ବାବା ତାକୁ କେବେ ବାକ୍ୟ ବା କେବେ କଥା ଦେଇଦେବ ନାହିଁ।
ହଁ। ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଭାଇ ଦୋଷ କଲେ ଜାଣ ଭିନ୍ନି କରିଦେବ,
ହଁ।
ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଆଚ୍ଛା।
ଝିଅ ଦୋଷ କଲେ ଜାଣ ନ ଚାହିଁବ ମୁଖ, ଶଳା ଦୋଷ କଲେ କେବେ ନ ମାଡ଼ିବ ପାଖ।
ଆଚ୍ଛା।
ନିଜର ଝିଅ ଯଦି ଭୁଲ କରୁଛି ତା ମୁହଁ କେବେ ଚାହିଁବନି।
ଚାହିଁବିନି।
ନିଜର ଭାଇ ଯଦି ଭୁଲ କଲା ତାକୁ ଭିନ୍ନ କରିବାକୁ ପଡିବ।
ଭିନ୍ନ କରିବା।
ନିଜର ଭାର୍ଯ୍ୟା ଯଦି ଭୁଲ କଲା ତାର ସେଜ ଅଲଗା କରିବ।
ହଁ। ମାଷ୍ଟର।
ହଁ, ନିଜର ଭାର୍ଯ୍ୟା ଯଦି ଭୁଲ କଲା ତାର ସେଜ ଅଲଗା କରିବ।
ସେଟା ହେଲେ ମାଷ୍ଟର।
ଝିଅ ଭୁଲ କଲେ ତା ମୁହଁ ଚାହିଁବନି।
ହଁ।
ଶଳା ଯଦି ଭୁଲ କରିଛି ସେ ଶଳାକୁ ଘର ପାଖ ତଳେ କେବେ ଲଗେଇବନି।
ଏ ଶଳାକୁ।
ମୁଁ ତ ଶଳା, ମୁଁ ତ ଶଳା।
ମୋର ଶଳା ନାହିଁ ଯେ କେତେ ଶଳା କରି କେତେ ଡାକୁଥିଲା ମୋର।
ଏଇ! ହେଲେ ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
ହଁ।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କଲେ ନିଜେ ବାପା ତିଆରିବ। ପଡ଼ିଶା ଘର ସାଥିରେ କେବେ ମାଡ଼ଗୋଳ ହବୁ ନାହିଁ।
ନା ନା, ଗଣ୍ଡଗୋଳ ସିନା ପା ମାଡଗୋଳ ହନି। ଭୂଷା ଭୁଷାରି ଥାନା ପଳ କିଏ ହେଲେ ମାଡଗୋଳ ହୁଅନ।
ଆରେ ପଡ଼ିଶା ଘର ସାଥିରେ ସମ୍ପର୍କ ରଖିକି ଚଳିବ।
ହଁ। ହଁ।
ଘର ପାଖରେ ଘର, ପଡ଼ିଶା ଘର।
ଘର।
କଲେ ବୋଲଛି ମାଡ଼ଗୋଳ ହବ, ଭୂଷା ଭୂଷି ଥାନାକୁ ପଳବ।
ମାଡଗୋଳ ସିନା ପା ଗଣ୍ଡଗୋଳ ହବନି। ଭୂଷା ଭୁଷାରି।
ଆରେ ପୁଅ, ସମ୍ପର୍କ ରଖିକିରି ଚଳିଲେ ମଙ୍ଗଳ ହବ।
ହଁ।
ନିଜ ପୁଅ ଯଦି ଅଣ ରାସ୍ତାକୁ ଯାଉଛି, ବାପା ସିନା ପୁଅକୁ ତିଆରିବ, ଆଉ ପୁଅକୁ ପର ହାତରେ କେବେ ତିଆରିବ ନାହିଁ।
ହଁ। ତିଆରିବ। ନାହିଁ।
ଆଉ କିଏ କଣ କରିଥିଲେ କଣ କରିବାକୁ ପଡିବ?
କଣ?
ଆରେ କୁଳବଧୂ ମାନେ ଯେବେ କରିବେଟି ଦୋଷ, ପ୍ରଘଟ ନ କରି କଥା ରଖିବ ଅବଶ୍ୟ।
ହେଲେ ମାଷ୍ଟ୍ରେ, ଯେତେ ବୋଉ ବୁଲାଟା ଚୁଲୁଣ୍ଡ ହଗି ଦେଇଥିବ, କାହାକୁ କହିବନି।
କେବେ ପ୍ରକଟ କରିକିରି କହିବନି। ମୂର୍ଖ ପିଲା, ସିଏ କଣ କିଛି ଜାଣୁନି କି?
ଜାଣିତା ତାହେଲେ ଏମିତି କରମ କରତା।
ହେଲେ ଆଜ୍ଞା, ଆପଣ କଣ କରିଛନ୍ତି? ଗୋଟେ କୁଳବଧୂକୁ ବାନ୍ଧିକି ରଖିଛନ୍ତି।
ଆଚ୍ଛା।
ସିଏ ଯଦି ମରି ହଜିଯିବେ ଆଜ୍ଞା, ସେଥିରେ ମୋର କିଛି ପାପ ନାହିଁ ଆଜ୍ଞା।
ପାପ?
ହଁ, ପାପ ନାହିଁ ମୋର କିଛି।
ତ
ଯଦି ଗୋଟେ ସ୍ତ୍ରୀଟି ମରି ଯାଉଛନ୍ତି, ତାହେଲେ କେତେ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ ଆଜ୍ଞା?
କେତେ ଯୁଗ?
ଆଜ୍ଞା, ଶ୍ଲୋକ ମଧ୍ୟରେ ଲେଖା ଅଛି ଆଜ୍ଞା।
କଣ?
ଆଜ୍ଞା ପାପಂ ଯୁଗಂ ତେ ସ୍ତ୍ରୀ ପାପ ଚତୁର୍ଯୁଗಂ। ଆଜ୍ଞା ପାପಂ ଯୁଗಂ ତେ ସ୍ତ୍ରୀ ପାପ ଚତୁର୍ଯୁଗಂ। କଳ୍ପନ୍ତେ ସ ବ୍ରହ୍ମ ପାପ ବ୍ରହ୍ମಂ ସାଧନମ ସିଦ୍ଧତେ। ଆଜ୍ଞା, ଗୋଟେ ଗୋରୁକୁ ଯିଏ ମାରିବ, ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ। ଆଜ୍ଞା, ଗୋଟେ ସ୍ତ୍ରୀଙ୍କୁ ଯିଏ ମାରିବ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ। ଆଜ୍ଞା, ଗୋରୁ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗନ୍ତକ ଯାଇ ପଡ଼ଇ ନର୍କରେ। ଆଜ୍ଞା, ଆପଣ ଏବେ ଗୋଟେ ସ୍ତ୍ରୀ ହତ୍ୟା କରିବାକୁ ଯାଉଛନ୍ତି।
ତ ଆଚ୍ଛା।
ସେ ଯଦି ମରି ହଜି ଯାଆନ୍ତି, ତାହେଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡିବ।
ଚାରି ଯୁଗ?
ଆଜ୍ଞା।
ତୁ ତ କାଳେ ଦେବ କନେ କି ଋଷି କନେ ପ୍ରମାଦ ପଡିବ, ବନ୍ଧନରୁ ମୁକ୍ତ କରି ତାହାକୁ ନାମଗ୍ରାମ ବୁଝି ଆସିଲ।
ହଁ। ଏବେ ବାନ୍ଧ ବୋଲି କହୁଛ, ଏବେ ଆଉଥରେ ଖୋଲ ବୋଲି କହୁଛ।
ଖୋଲିବା ପାଇଁ କହୁଛି।
ମୁଁ ତ ବାନ୍ଧିଛି, ଆଉ କିଏ ଖୋଲିବ?
ଆଉ ତମ ବାନ୍ଧିଛ କାଲି ତମ ବୋପାଇକିରି ଖୋଲିଦବ କି?
ଚୁପ୍। କ୍ଷୀରି ଖୋଇବ ଯିଏ,
ହଗେଇ ଦେବ ସିଏ।